ଇଲେକ୍ଟ୍ରୋକେମିଷ୍ଟ୍ରି 9 ମାର୍କ ଆସୁଛି ଏଇ ଚାପ୍ଟରରୁ। ଖେଚଡ଼ ନି ହ, 9 ମାର୍କ ଚାପ୍ଟର କାହିଁ ବହୁତ ଇମ୍ପୋର୍ଟାଣ୍ଟ ଏଇଟା ତୁମର ଲାଗି ହେଲା। ତ ଲେଖବାର ଉପରେ ବେଶୀ ଧ୍ୟାନ ନି ଦିଅ। ଏଇଟା ତମେ ପଛେ ୟୁଟ୍ୟୁବରେ ବି ଅପଲୋଡ଼ କରିଦେଉଛୁ, ହେନୁ ଆରାମସେ ବି ତମେ ଚାହିଁବ ବୋଲେ ସେକେଣ୍ଡ ଟାଇମ୍ ବି ରିପିଟ୍ କରିପାରବ। ସେକେଣ୍ଡ ଟାଇମ୍ ବି ତମେ ଚାହିଁଲେ କାଁ କରିପାରବ? ରିପିଟ୍ କରିପାରବ। ହେଲା, ତ ଆମେ ଡେଫିନେସନ୍ ଆଡ଼ୁ ଷ୍ଟାର୍ଟ କର୍ମା। What is electrochemistry? ତ ନାଁରୁ ଜଣା ପଡ଼ୁଛି କାଣା କହ ତ, କେମିଷ୍ଟ୍ରିର ରିଲେସନ୍ ଅଛି କାର୍ ସାଙ୍ଗେ? ଇଲେକ୍ଟ୍ରିସିଟି ସାଙ୍ଗେ। It is the relationship between electricity ମାନେ କାଣା? କରେଣ୍ଟ, କିମ୍ବା କରେଣ୍ଟକେ ତମେ କାଣା ବି କହିପାରବ? ଚାର୍ଜ ବି କହିପାରବ। କାଁ ହେଲେ କି କରେଣ୍ଟ ହେଉଛି ଫ୍ଲୋ ଅଫ୍ ଚାର୍ଜ, ହଁ କି ନାଇଁ? ସେ ମାନେ ଚାର୍ଜର ସାଙ୍ଗେ କେମିକାଲ ଏନର୍ଜି, ମାନେ ଇଲେକ୍ଟ୍ରିକାଲ ଏନର୍ଜି ଆର୍ କେମିକାଲ ଏନର୍ଜି ଭିତରେ ରିଲେସନ୍ ଅଛି। ପୁରା ଡିପ୍ କଥା ଏଇଟା ଆମେ କହିଦେଲି ତୁମକୁ, ଯେନ୍ଟାକି ପୁରା ଲାଷ୍ଟକେ କହିବାର କଥା। କାର କାର ଭିତରେ ରିଲେସନସିପ୍ ବାହାର କରୁଛୁ ଆମେ ଏଇଟା। ଏଇ ଚାପ୍ଟରଟା ହେଉଛି ଇଲେକ୍ଟ୍ରିକାଲ ଏନର୍ଜି ଆଉ chemical energy. The relationship between chemical energy and electrical energy is called chemistry, electrochemistry. ବେଲେ ଏତାର ଡେଫିନେସନ୍ କାଣା ହେଇଥିବା ବୋଲି ଭାବୁଛ? ଏତାର ଡେଫିନେସନ୍ କାଣା ହେଇଥିବା ବୋଲି ଭାବୁଛ? The branch of chemistry which deals with the study of conversion of, ମାନେ ପରିବର୍ତ୍ତନ ହେବା, କେମିକାଲ ଏନର୍ଜିକେ କନଭର୍ଟ କର୍ମା କେନ୍ଥିକେ? Electrical energy and vice versa, ମାନେ ଫେରି ଇଲେକ୍ଟ୍ରିକାଲ ଏନର୍ଜିକେ କନଭର୍ଟ କରିପାରମା କେନ୍ଥିକେ? କେମିକାଲ ଏନର୍ଜିକେ। ବୁଝିପାରିଲ କଥାଟା? ହଁ, ହେଟା ଲଗାଲେ ଚଲବା। ହଁ, ସ୍ଲୋରେ ଲଗା। ହଁ, ପଛଆଡ଼ଟା ସେ ଆଡ଼େ ସୁଇଚ୍ ଅଛି ପଛଆଡ଼େ। ସ୍ଲୋରେ ଲଗାବା କି ଆବାଜ ହେବା। Chemical energy and electrical energy, ଫେର୍ ଇଲେକ୍ଟ୍ରିକାଲ ଏନର୍ଜିରୁ କେମିକାଲ ଏନର୍ଜି। ତ ଏନ୍ତା ଘଟଣା କେନ ଘଟସି ତମର ଲାଇଫରେ? ମୋତେ ଗୋଟେ ଏକ୍ଜାମ୍ପଲ୍ ଦେଇପାରବ କେଁ? ତମେ ଏନ୍ତା କେନ୍ ଜାଗାରେ ଦେଖିଛ ଯେ କେମିକାଲ ଏନର୍ଜିଟା କନଭର୍ଟ ହେସି ଇଲେକ୍ଟ୍ରିକାଲ ଏନର୍ଜିକେ, ଆର୍ ଇଲେକ୍ଟ୍ରିକାଲ ଏନର୍ଜି ଫେର୍ କେନ୍କେ କନଭର୍ଟ ହେଇପାରସି? Chemical energy. ତ ହେଟା ସବୁ ଆମେ ଜାନ୍ମା, ଟିକେ ଅପେକ୍ଷା କର। The branch of chemistry which deals with the study of conversion of, ମାନେ କନଭର୍ସନ୍ ମାନେ ହେଉଛି ଚେଞ୍ଜ ହେବାରଟା। କନଭର୍ସନ୍ ଅଫ୍ କେନ୍ ଏନର୍ଜି ଟୁ କେନ୍ energy? Chemical energy to electrical energy and ଫେର୍ ସେଟାକେ ଆମେ ଲେଖିପାରମା ଭାଇସ୍ ଭର୍ସା। ଭାଇସ୍ ଭର୍ସା ମାନେ ଫେର୍ ଘାଏ ଇଲେକ୍ଟ୍ରିକାଲ ଏନର୍ଜିରୁ କେନ୍ ଏନର୍ଜି କି? Chemical energy. ବୁଝିହେଲା? ତ ଆମେ ଡେଫିନେସନ୍ ସମସ୍ତେ ବୁଝିପାରିଲ କେଁ? ଡେଫିନେସନ୍ଟା ବୁଝିହେଲା କି ନି? ୟେସ୍ ଅର୍ ନୋ? ଡେଫିନେସନ୍ ବୁଝିହେଲା କି ନି? ୟେସ୍ ଅର୍ ନୋ? ଠିକ୍ ଅଛି, ଭେରି ଗୁଡ୍, ଓକେ। କିନ୍ତୁ ବଟ୍ ସେ ଦୁଇଟା ଅଲଗା ଅଲଗା ଜାଗାରେ ହେସି, ଗୋଟେ ଜାଗାରେ ନି ହୁଏ। ଧରିନିଅ କନଭର୍ଟ ହେଲା କେନ୍ ଏନର୍ଜିଟା? କେମିକାଲ ଏନର୍ଜିଟା କନଭର୍ଟ ହେଉଛି କେନ୍ ଏନର୍ଜିକେ? ଇଲେକ୍ଟ୍ରିକାଲ ଏନର୍ଜିକେ। ଇ ଘଟଣାଟା କେନ ଘଟସି? ତ ତମ ସମସ୍ତେ ତାର ସହିତ ପରିଚିତ ଅଛ। ବ୍ୟାଟେରୀ ମାର୍କେଟରୁ ବ୍ୟାଟେରୀଟେ ଘିନି ଆନସ, ଟର୍ଚ୍ଚରେ ପକାସ, ଲାଇଟ୍ ଜଲସି କି ନି ଜଲେ? ତାହେଲେ ସେ ବ୍ୟାଟେରୀ ଭିତରେ କାଁ ଏନର୍ଜି ଅଛେ ପିଲେ? ସେ ବ୍ୟାଟେରୀ ଭିତରେ ଅଛେ କେମିକାଲ ଏନର୍ଜି। ବ୍ୟାଟେରୀରେ କେମିକାଲ୍ସ ମାନେ ଅଛି, ସଲଫ୍ୟୁରିକ୍ ଏସିଡ୍ ଅଛେ, ମାଙ୍ଗାନିଜ୍ ଅକ୍ସାଇଡ୍ ଅଛେ, ଲେଡ୍ ଅକ୍ସାଇଡ୍ ଅଛି। ତାଙ୍କର ଭିତରେ ରିଆକ୍ସନ୍ ହେସି ଆର୍ ତମକୁ କାଣା ଦେଖାଯାଏସି? ଲାଇଟ୍ ଜଲ୍ଲା ଭଳିଆ ଦେଖାଯାଏସି। ହେ ଲାଇଟ୍ କାଁ ହେଲେ ଯେ ଜଲ୍ଲା? ଇଲେକ୍ଟ୍ରିକାଲ ଏନର୍ଜି ଆସିଲା।
ସେ ଇଲେକ୍ଟ୍ରିକାଲ ଏନର୍ଜି କେନୁ ଆସଲା ନା ବ୍ୟାଟେରୀ ଭିତରେ ଯେନ୍ କେମିକାଲ ଏନର୍ଜି ଷ୍ଟୋର ହେଇଥିଲା ସେଟା ବାହାରିଲା। ତ କେମିକାଲ ଏନର୍ଜିରୁ କନଭର୍ଟ ହେସି ଇଲେକ୍ଟ୍ରିକାଲ ଏନର୍ଜି। ଇ ସେଲ୍କେ କୁହାଯାଏସି ଗାଲଭାନିକ୍ ସେଲ୍। ସେ ଡିଭାଇସ୍କେ କୁହାଯିବା, ସେ ମେସିନ୍କେ କୁହାଯିବା, ଇ ମେସିନ୍କେ କୁହାଯିବା ଗାଲଭାନିକ୍, ମେସିନ୍କେ କୁହାଯିବା ଗାଲଭାନିକ୍ ସେଲ୍। ଅର୍ ଅଧା ସାଇଣ୍ଟିଷ୍ଟ ଇଟାକେ କହେସନ୍ ଇଲେକ୍ଟ୍ରୋକେମିକାଲ ସେଲ୍। କାଁ ବୋଲସନ୍? Electrochemical cell. ଆମେ ତାହାକେ କାଁ ବୋଲସୁଁ? ବ୍ୟାଟେରୀ ବୋଲିକରି କହେସୁଁ। ଆମେ ତାହାକେ କାଁ ବୋଲସୁଁ? ବ୍ୟାଟେରୀ ବୋଲି କହେସୁଁ। ବୁଝିପାରିଲ କି ନାଇଁ କଥାଟା? Everybody understood or not? ଠିକ୍ ଏନ୍ତା ହିସାବରେ କାଣା ବି ହେଇପାରବା, ଇଲେକ୍ଟ୍ରିକାଲ ଏନର୍ଜି ବି କାଏଁଥି କନଭର୍ଟ ହେଇପାରବା? କେମିକାଲ ଏନର୍ଜିରେ କନଭର୍ଟ ହେଇପାରବା। ତ in the similar manner, electrical energy B convert ହେଇପାରବା କେନ୍ ନିକେ? କେମିକାଲ ଏନର୍ଜିକେ। କିନ୍ତୁ ଇଟା ଯେନ୍ଥିରେ ହେସି ସେଟା ତୁମେ ପଢ଼ିଛ, ବାକି ତମର ସୋର୍ ନେଇ ଥିବା। ସେ ସେଲ୍କେ, ସେ ଡିଭାଇସ୍କେ କୁହାଯାଏସି, ସେ ଡିଭାଇସ୍କେ କୁହାଯାଏସି ଇଲେକ୍ଟ୍ରୋଲାଇଟିକ୍ ସେଲ୍। କାଁ ବୋଲସନ୍ ସେଟାକେ? Electrolytic cell. ଆଉ କିନି ସେ ପ୍ରୋସେସ୍କେ କାଣା କୁହାଯାଏସି କହ ତ? ସେ ପ୍ରୋସେସ୍କେ କୁହାଯାଏସି ଇଲେକ୍ଟ୍ରୋଲାଇସିସ୍। ପ୍ରୋସେସ୍କେ କାଁ ବୋଲସନ୍? ଇଲେକ୍ଟ୍ରୋଲାଇସିସ୍। ତାହାକେ ଓଡ଼ିଆରେ କୁହା ହଉଥିଲା ବିଦ୍ୟୁତ ବିଶ୍ଳେଷଣ କୁହାହଉଥିଲା କି ନି? ପଢ଼ିଛ କି ନି ପଢ଼ି? ବିଦ୍ୟୁତ ବିଶ୍ଳେଷଣ ପଢ଼ିଥିବ। ଧାତୁ ଅଧାତୁ ଚାପ୍ଟର ଓଡ଼ିଆ CHSE ପିଲା ଜାଣିପାରବ। CBSE ବାଲେ ନି କହିବାର କିଛି। CHSE ଯେନ୍ମାନେ ପଢ଼ିଛ, ଆମର ଇନ ବହୁତ CHSE ଅଛନ୍, ମାତ୍ର ବହୁତ କମ୍ CBSE ଅଛନ୍। ବୁଝିହେଲା କି? ହଁ, ୟେସ୍। ତ ଇଲେକ୍ଟ୍ରୋଲାଇଟିକ୍ ସେଲ୍ରେ ଇ ଘଟଣାଟା ଘଟ୍ସି। ଇଲେକ୍ଟ୍ରିକାଲ ଏନର୍ଜିଟା କନଭର୍ଟ ହେଇଯାସି କେନ୍ ଏନର୍ଜିକେ? Chemical energy. କିନ୍ତୁ ଇ ସବୁ କନସେପ୍ଟ ମାନେ ବହୁତ ହାୟର କନସେପ୍ଟ ମାନେ। ଏ କନସେପ୍ଟ ମାନଙ୍କୁ ପଢ଼ବାର୍ ଲାଗି ହେଲେ ଆମକୁ ଛୋଟ ଛୋଟ କନସେପ୍ଟ ମାନଙ୍କୁ ପହଲା ଜାନବାକେ ପଡ଼ବା, ତାପରେ ଯାଇକରି ଆମେ ଏଇ ଘଟଣା ବିଷୟରେ ପଢ଼ମା। ତ ମୁଇଁ ପହଲା ତୁମକୁ କିଛି ପୁରୁଣା କଥା ସହିତ ପରିଚିତ କରାଉଛେ। କିଛି ପୁରୁଣା କଥାକୁ ମନେ ପକେଇବା। କିଛି କେନ୍ତା କଥା? ପୁରୁଣା କଥାକୁ ମନେ ପକାଇବା। କିନ୍ତୁ ହଜି ଯିବାର ନାଇଁ ନ, ସେ ଭିତରୁ ଫେର ବାହାରି ଆସିବାର ଅଛି। ଅଧା ଛୁଆ ହଜି ଯାଉଛନ୍ ସେ ଭିତରେ, ହଜବାର ନାଇଁ ନ। ଇନକେ ଆସ ଫେରି। ପହଲା କଥା କହ ଯେ ଆମେ କାଁ କରିଛୁଁ, ଇଲେକ୍ଟ୍ରିକାଲ କରେଣ୍ଟ କଥା କହୁଛୁ। ଆମେ ଏନ୍ତା ଜିନିଷ ମାନେ ୟୁଜ୍ କର୍ମା ଯେ କରେଣ୍ଟକେ ପହଲା କରେଣ୍ଟ ହିସାବରେ ସବଷ୍ଟାନ୍ସକେ କେତେ ଭାଗ କରାହେଇଛି ଜାଣିଛ କାଁ କହ ତ? ଏଇଟା ବି ପଢ଼ା ହେଇଛି। କରେଣ୍ଟ ହିସାବରେ ସବଷ୍ଟାନ୍ସକେ କେତେ ଭାଗ କରାହେଇଛି? Substance is divided into କେତେଟା ପାର୍ଟରେ କହ ତ? ତିନ୍ ପାର୍ଟ। କାଣା କାଣା ସେଟା? ପରିବାହୀ ମାନେ ସୁପରିବାହୀ, ଆଉ ଗୋଟେ ଅଛେ ଅର୍ଦ୍ଧ ପରିବାହୀ, ଆଉ ଗୋଟେ କୁପରିବାହୀ। କଣ୍ଡକ୍ଟର, ସେମି କଣ୍ଡକ୍ଟର, ଆଉ କାଣା? Insulator. Conductor, semiconductor and insulator. ତ ଏଇଟା ହେଇଗଲା କଣ୍ଡକ୍ଟର, ଏଟା ହେଲା ସେମି କଣ୍ଡକ୍ଟର। ଯେ ବାବୁ ବାହାରକେ ଯାତି ସେମି କଣ୍ଡକ୍ଟର, ଆଉ ଗୋଟେ କାଣା? ଇନ୍ସୁଲେଟର। ବୁଝିପାରିଲ? କଣ୍ଡକ୍ଟର ହେଉଛି ସୁପରିବାହୀ, ତାର ନେ ବଢ଼ିଆ ସେ କରେଣ୍ଟ ଯିବା ପୁରା, କିଛି ପ୍ରୋବ୍ଲେମ୍ ନିନ ହେଲା। ସେମି କଣ୍ଡକ୍ଟର ହେଉଛି ହେନ୍ତା ବହୁତ ଭଲ୍ ନି ଯାଏ କି ବହୁତ କମ୍ ନି ଯାଏ, ମୋଡରେଟଲି ଯିବା ତାମାନେ। କିନ୍ତୁ ଇନ୍ସୁଲେଟରରେ କରେଣ୍ଟ ତ ଯାଏ କାନି, ବୁଝିହେଲା? ଯାଏ କାନି। ତ ତେଣୁକରି ଆମେ ଏମାନଙ୍କର ବିଷୟରେ ଡିସ୍କସନ୍ କରବାର ନାଇଁନ। ଇଟାକେ ଡିସ୍କସନ୍ କରବାର ଅଛି ଫିଜିକ୍ସରେ, ଇଟାକେ ବି ଡିସ୍କସନ୍ କରବାର ଅଛି କେନେ? ଫିଜିକ୍ସରେ ପଢ଼ା ହେବା ତମକୁ।
କଣ୍ଡକ୍ଟର ବିଷୟରେ ଟିକେ ଆମେ ପଢ଼ମା। କଣ୍ଡକ୍ଟରକେ ଦୁଇ ଭାଗ କରାହେଇଛି। କଣ୍ଡକ୍ଟର ଦୁଇଟା ଟାଇପ୍ ଅଛି, ୱାନ୍, ଟୁ। ତ ସଲିଡ୍ କଣ୍ଡକ୍ଟର ଅଛି, ମେଟାଲିକ୍ କଣ୍ଡକ୍ଟର ବୋଲସନ୍ ତାହାକେ। ଆଉ ଗୋଟେ ହଉଛେ ଲିକ୍ୱିଡ଼ କଣ୍ଡକ୍ଟର, ଯେନ୍ଟାକି କୁହାଯାଏସି ଇଲେକ୍ଟ୍ରୋଲାଇଟିକ୍ କଣ୍ଡକ୍ଟର। ବୁଝିହେଲା? କଣ୍ଡକ୍ଟରକେ ଆମେ ଦୁଇ ଭାଗ କରିଛୁଁ, ଯାହାର ଥ୍ରୋରେ କରେଣ୍ଟ ଫ୍ଲୋ ହେଇପାରସି ଇଜିଲି। ଦୁଇ ଭାଗ, ଗୋଟେ ହେଲା ମେଟାଲିକ୍ କଣ୍ଡକ୍ଟର, ଆଉ ଗୋଟେ ହେଲା ଇଲେକ୍ଟ୍ରୋଲାଇଟିକ୍ କଣ୍ଡକ୍ଟର। ଇ ଭିତରେ ଏକ୍ଜାମ୍ପଲ୍ ମାନେ ଜାଣିଲେ ଜାଣିଯିବ ସବୁ। ମେଟାଲିକ୍ କଣ୍ଡକ୍ଟର ମାନେ ଯେନ୍ ଯେନ୍ ଧାତୁ ଦେଇକରି କରେଣ୍ଟ ଫ୍ଲୋ ହେଇପାରସି ଇଜିଲି। କେନ୍ କେନ୍ ମେଟାଲ ଦେଇକରି କରେଣ୍ଟ ଇଜିଲି ଫ୍ଲୋ ହେଇପାରବା?
Copper wire.
Iron ହେଇପାରବା, କପର ହେଇପାରବା, ଗୋଲ୍ଡ ହେଇପାରବା, ସିଲଭର ହେଇପାରବା।
Silver wire.
ଏମାନଙ୍କର ଥିରେ କରେଣ୍ଟ ବହୁତ ବଢ଼ିଆ ଯାଇପାରସି। ହଁ, ଗୋଲ୍ଡ ସିଲଭର ଦାମକିଆଟା ବୋଲି ୟୁଜ୍ ନି କରୁ କେନ, ନହେଲେ ତ ସେଥିରେ ବହୁତ ଅଧିକା କଣ୍ଡକ୍ଟିଭିଟି ଅଛି।
ବେଲେ ଆମେ ହେ ଗୋଲ୍ଡର ୱାୟାର
ହଁ, ତମେ ଚାହିଁବ ବୋଲେ ତମ ଘରେ ଗୋଲ୍ଡ ଆରୁ ସିଲଭରର ବି ୱାରିଂ କରିପାରବ, କିଛି ଅସୁବିଧା ନାଇଁ। ବାକି ଏବେ ତ ଅମ୍ବାନୀ ବାଲେ ବି ନି କରବାର୍ ତାଲି ବଲ ତ।
କଲେ ବେଲେ
ତମେ ଯଦି କରବ ବୋଲେ ପେପରରେ ବାହାର କରିଦେମା।
ପଇସା ବୋଲଦେବେ ଖାଲି।
ହଁ, ପଇସା ଅଛି ବୋଲେ କହିବ।
ପଇସା।
ହଁ, ଠିକ୍ ଅଛି। ତ conductor iron, copper, gold, silver. କିନ୍ତୁ ଦୁଃଖର କଥା ହେଲା, ମେଟାଲିକ୍ କଣ୍ଡକ୍ଟରକେ ବି ଆମେ ଏଇ ଚାପ୍ଟରରେ ନି ପଢ଼ୁ। ଇଟା ବି ପଢ଼ବାର୍ ଅଛି କେନ୍ଥିରେ? ଫିଜିକ୍ସରେ। ମୁଇଁ ଏକା ପଢ଼ାମି, ବାକି ଇହାଦେ ନି ପଢ଼େ। ବୁଝିହେଲା? ତାର ମାନେ ଆମକୁ କାଣା ସେ ପଢ଼ବାର୍ ଅଛେ? ସବୁ ଫୋକସ୍ କେନ୍କେ ଯିବା ସିନା? କାଣା ହଉଛି ବୁଝି ନି ପାରବାର୍, କାଣା ପ୍ରୋବ୍ଲେମ୍ ହଉଛି? ହଁ, ଇଆଡ଼େ ମୁହଁ କର ବସ୍। ବୁଝିହେଲା? ତ ଇଲେକ୍ଟ୍ରୋଲାଇଟିକ୍ କଣ୍ଡକ୍ଟର ପଢ଼ମା ଆମେ, ଇଲେକ୍ଟ୍ରୋଲାଇଟିକ୍ କଣ୍ଡକ୍ଟର। ବୁଝିହେଲା? ତ ଇଲେକ୍ଟ୍ରୋଲାଇଟିକ୍ କଣ୍ଡକ୍ଟର କାହାକେ କୁହାଯିବା? ଯେନ୍ ସବଷ୍ଟାନ୍ସ ମାନେ କେନ୍ ଷ୍ଟେଟ୍ରେ କଣ୍ଡକ୍ଟ କରିପାରବେ? ଲିକ୍ୱିଡ଼ ଷ୍ଟେଟ୍ କିମ୍ବା ଏକ୍ୱାସ୍ ଷ୍ଟେଟ୍। କାଁ ଷ୍ଟେଟ୍? ଏକ୍ୱା। ମାନେ ଦୁଇ ପ୍ରକାର, ମୋଲ୍ଟେନ୍ ଷ୍ଟେଟ୍ ନହେଲେ ଏକ୍ୱାସ୍ ଷ୍ଟେଟ୍। ମୋଲ୍ଟେନ୍ ବୋଲେ କାଣା ଜାଣିଛ? ଗୋଟେ ଜିନିଷକେ ଗରମ କରିକରି ତରଲେଇ ଦେବ, ସେଟା ହେଉଛି ମୋଲ୍ଟେନ୍, ସେଟା ବି ଲିକ୍ୱିଡ଼ ହେଇଗଲା।
ସେଟା ମୋଲ୍ଟେନ୍।
କିମ୍ବା ଆଉ ଗୋଟେ ମେଥଡ଼ରେ ଲିକ୍ୱିଡ଼ କାଣା କରିହେବା? ଲିକ୍ୱିଡ଼ କରବାର ଅଛି ଭାଇ, କେନ୍ତା କରବ? ପାନି ଡିଜଲ୍ଭ କରିଦେବ, ୱାଟରରେ ଡିଜଲ୍ଭ କରିଦେବ, ଆର୍ କିଛି କରବାର ନାଇଁ।
ହଁ, ପାଏନ୍ ମିଶେଇ ଦେଲେ।
ଯେନ୍ତାକି ତମର ସଲ୍ଟ ଅଛି, ଅଛି କି ନାଇଁ? NaCl। NaCl solid ଷ୍ଟେଟ୍ରେ କରେଣ୍ଟ କ୍ୟାରି କରିପାରବା କେଁ କହ ତ?
ନା।
NaCl ନି କରିପାରେ ସଲିଡ୍ ଷ୍ଟେଟ୍ରେ। ନୁନ୍ ଥି ତମେ ତାର ଠଟାବ, ଝଟକା ନି ମାରେ।
ନାଇଁ, ବାକି ପାଣି
କିନ୍ତୁ ହେତାକେ ପାଣିରେ ଡିଜଲ୍ଭ କରିଦେବ, ଝଟକା ମାରବା, ଡେଗି ଡେଗି ପକାବ, ପୁରା ହିଟି ପଡ଼ବ ତମେ ପୁରା।
ପୁରା ଝଟକା ମାର।
ବୁଝିପାରିଲ କି ନି? ତ ଜାଣିପାରୁଛ ସବୁ? ତାର ଗୋଟେ ପ୍ରାକ୍ଟିକାଲ ବି ତମେ ଦେଖିଥିବ ଥ୍ରୀ ଇଡ଼ିୟଟ୍ସରେ, ଦେଖିଛ କାହିଁକି? ହଁ, brine water is a good conductor of electricity.
electricity.
Salt water is a good conductor of electricity. ସେ କବାଟର ଭିତର ଆଡ଼େ ଥିସି, କବାଟର ବାହାର ଆଡ଼େ ଥିସି, ନାଇଁ କେଁ? ସେ ଡିସଚାର୍ଜ କରିଦେସି, ସେନେ ଗୋଟେ ଇଲେକ୍ଟ୍ରିସିଟି ତାରଟେ ପକେଇ ଦେସି ସେ। ବୁଝିହେଲା କି ନି?
ସମୁଦ୍ରରେ ଗୋଟେ ସଲ୍ଟି ୱାଟର ଥିସି।
ହଁ, ନାଇଁ, ହେଟା ସମୁଦ୍ର କଥା କହିଲେ ନ। ସମୁଦ୍ର ତ ଆର୍ଥ ସାଙ୍ଗେ କଣ୍ଟାକ୍ଟରେ ଅଛି କି ନାଇଁ? ବୋଲେ ସେଟା ଏବଜର୍ବ କରିଦେବା ଇଲେକ୍ଟ୍ରିସିଟି।
ବୋଇଲେ ସବୁ ଏବଜର୍ବ କରିଦେସି।
ବୁଝିପାରିଲ?
ଯଦି କେନ୍ କଣ୍ଟେନର ରଖିଦେବେ।
ହଁ, ହେଟା ଗୋଟେ ଅଲଗା କଥା ହେବା। ତ ମୋର୍ କଥା କହିବାର ମାନେ ହେଲା, ଇଲେକ୍ଟ୍ରୋଲାଇଟ୍ ଆମେ ଦୁଇ ପ୍ରକାର ତିଆରି କର୍ମା। ଗୋଟେକେ ଆମେ ଗରମ କରିକିରି ତରଲେଇକିରି ବନେଇ ପାର୍ମା, ମୋଲ୍ଟେନ୍ ଷ୍ଟେଟ୍ ବୋଲି କୁହାଯାଏସି ତାହାକେ। ଆଉ ଗୋଟେ ବନେଇ ପାର୍ମା ୱାଟରରେ ମିଶେଇକରି, ଡିଜଲ୍ଭ କରି କରି। ହେଲା? ତ ଇଲେକ୍ଟ୍ରୋଲାଇଟିକ୍ ସଲ୍ୟୁସନ୍ଟା ମୋଲ୍ଟେନ୍ ଷ୍ଟେଟ୍ରେ ବି କଣ୍ଡକ୍ଟ କରିପାରବା, ଏକ୍ୱାସ୍ ସଲ୍ୟୁସନ୍ରେ ବି କଣ୍ଡକ୍ଟ କରିପାରବା। ହେଲା? These are the chemical which conduct electricity either in molten state or can state aqueous solution. Then these are called can conductor? Electrolytic conductor. ସମସ୍ତେ ବୁଝିପାରିଲ କେ? ଡେଫିନେସନ୍ ଆଗ ଲେଖି ସାରସି, ତାପରେ ବୁଝିପାରବ। ଡେଫିନେସନ୍ ଟିକେ ମୋତେ ଲେଖବାର ଲାଗି ଦିଅ। These are the chemical, କଥା ଟିକେ ନି ହ please. These are the chemical. Video recording ହେଉଛି କି ନି ହବାର୍? ତମର ନି ହେଲା ବୋଲେ ତମେ କାଲି ଲେଖା ହେବ। ହେଉଛି କି ନି ହବାର୍? These are the chemical which conduct electricity Either in can state, molten state or can solution, aqueous solution, then these are called, then it is called ଲେଖିଦେଲେ ବି କଲ, are called ଲେଖିଦେବ, then are କାହିଁ ଲେଖମା, are called କାଁ କଣ୍ଡକ୍ଟର?
Electrolytic.
ହଁ, କହ ପାଖେ। Are called electrolytic conductor. ହେଲା, ବୁଝିପାରିଲ କେଁ? Understood or not? Yes or no? Dear students, please respond,
Your message.
please respond. ପାନି ପିଇଦେଲା ସବୁ ଯାହା ହେଲେ ଇଟା ଫ୍ରିଜରୁ ଟାଟା ଗ୍ଲୁକୋଟେ ଆନବେ ବଲ କହ। ହେଟା ବେଲ୍ ମାର୍କ, କଲିଂ ବେଲ୍ ଦେ। ସମସ୍ତେ ବୁଝିପାରିଲେ, ଧନ୍ୟବାଦ।
Yes, sir.
ଫ୍ରିଜରେ ଅଛି, ଦିଅ ତ ଆନ। ହେ ଡବା ତିନିଟା ଅଛି ଟାଟା ଗ୍ଲୁକୋର, ଆନ। ଦେଖ ତ, ଇହାଦେ କାଣା ହଉଛେ, ଆମେ ଫେର୍ ଇଲେକ୍ଟ୍ରୋଲାଇଟିକ୍ କଣ୍ଡକ୍ଟରକେ ଦୁଇ ଭାଗ କରିଦେଇଛୁ। କଣ୍ଡକ୍ଟରକେ ଫେର୍ ଦୁଇ ଭାଗ କରିଦେଇଛୁ, ବୁଝିପାରିଲ କେଁ? ଗୋଟେ ହଉଛି ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ ଆଉ ଗୋଟେ ହଉଛି କାଁ electrolyte? Weak electrolyte. Strong electrolyte ଆଉ ଗୋଟେ ହଉଛି ୱିକ୍ ଇଲେକ୍ଟ୍ରୋଲାଇଟ୍। କାଁ ବୋଲୁଛନ୍?
କିଛି ନାହିଁ।
ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ ଆଉ ୱିକ୍ ଇଲେକ୍ଟ୍ରୋଲାଇଟ୍। ତ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ ଆଉ ୱିକ୍ ଇଲେକ୍ଟ୍ରୋଲାଇଟ୍ର ଏକ୍ଜାମ୍ପଲ୍ ମୁଇଁ କିଛି ଦଉଛେଁ, ଦେଖ। ତମର ଏସିଡ୍, ବେସ୍, ସଲ୍ଟ ସବୁ ହେଇଯିବା ୱିକ୍, ମାନେ ଷ୍ଟ୍ରଙ୍ଗ ହେଇଯିବା। ଷ୍ଟ୍ରଙ୍ଗ ଏସିଡ୍ ମାନେ କେନ୍ କେନ୍ଟା? ମିନେରାଲ ଏସିଡ୍ ମାନେ ଯେନ୍ତାକି ତମର ହାଇଡ୍ରୋକ୍ଲୋରିକ୍ ଏସିଡ୍ ହେଲା। ମେସେଜ ଫେସେଜ କରୁଛ କେଁ?
ନାଇଁ।
କମେଣ୍ଟ ନାଇଁ କରବାର୍ ତ?
ଆପଣଙ୍କ ଭିଡ଼ିଓ ଦେଖୁଛି।
ହଁ, ଇଆଡ଼େ ଦେଖ ନ। ତ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ରେ କାଣା କାଣା ଆସବା? HCl, hydrochloric acid. ଆଉ କାଣା ଆସିପାରବା? ସଲଫୁରିକ୍ ଏସିଡ୍। ଆଉ କାଣା ଆସବା?
ଟ୍ରାକ୍ଟର ଧରୁ ଧରୁ ଖାଇ ଦଉଛି।
Sodium chloride.
ପାଣି ସବୁ ପଳଉଛି। ହଁ, ଆଉ ଏଇଟା ତ ସବୁ ପାଣି ପଳେଇଲାଣି ଧରୁ ଧରୁ।
ହଁ, ହେନ୍ତାଟା, ହେଟା ହେନ୍ତାଟା।
ଅଛି ଟିକେ। ହଁ, ନେ ସିଆଡ଼େ ଟିକେ ଅଛି।
ହଁ, ଦେଇଦିଅ ହେଟା, ପିଇଦିଅ, ପିଇଦିଅ, ମିଶିକିରି ପିଇଦିଅ।
ହଁ, ପାଣି।
ହେଲା, ଆଉ କାଣା ହେଇପାରବା? 4 ନମ୍ବରଟା କାଣା ହେବା?
ଆମବେଲ
ଏନେ ଏ କଥା ନିଅ, କଥା ନିଅ।
ଚଳାଇଲେ।
Na2SO4, Na2CO3, ତମେ ଯାହା କହିବ ସବୁ ହେବା। ଯେତେ ଇନଅର୍ଗାନିକ୍ ଏସିଡ୍ ଅଛେ, ଇନଅର୍ଗାନିକ୍ ବେସ୍ ଅଛେ, ଇନଅର୍ଗାନିକ୍ ସଲ୍ଟ ଅଛେ। ତାହେଲେ ୱିକ୍ କିଏ ହେବା? ୱିକ୍ କିଏ ହେବା? ଯେତେ ଅର୍ଗାନିକ୍ର ଏସିଡ୍ ଅଛନ୍, ଅର୍ଗାନିକ୍ର ବେସ୍ ଅଛନ୍, ଅର୍ଗାନିକ୍ର ସଲ୍ଟ ଅଛନ୍, ସେମାନେ ସବୁ। ଅର୍ଗାନିକ୍ ଏସିଡ୍ ମାନେ କାଣା କାଣା ହେବା? ଏସିଟିକ୍ ଏସିଡ୍ ଗୋଟେ କାଁ ଇଲେକ୍ଟ୍ରୋଲାଇଟ୍ ହେବା? ୱିକ୍ ଇଲେକ୍ଟ୍ରୋଲାଇଟ୍ ହେବା। ତାପରେ ତମର ଆଉ କେନ୍ଟା ହେବା? ଫର୍ମିକ୍ ଏସିଡ୍ ଗୋଟେ କାଁ ଏସିଡ୍ ହେବା? ୱିକ୍ ଏସିଡ୍ ହେବା। ବେଟମା ୱିକ୍ ଇଲେକ୍ଟ୍ରୋଲାଇଟ୍ ହେବା। ବୁଝିହେଲା? ଝରକା ଆଡ଼ୁ ଗଲେ ଦିଅ। ଏମୋନିୟମ୍ ହାଇଡ୍ରୋକ୍ସାଇଡ୍ ଗୋଟେ ୱିକ୍ ବେସ୍ ହେବା। ଏମୋନିୟମ୍ ହାଇଡ୍ରୋକ୍ସାଇଡ୍ ଗୋଟେ ୱିକ୍ ବେସ୍। ଏଇଟା ସବୁ ପ୍ରାକ୍ଟିକାଲରେ ପଚରାସନ୍ ପିଲେ, ତମେ ଜାଣିଛ କି ନି? କାଁ ବୋଲସନ୍ ହେତାକେ? କାଁ ବୋଲସନ୍ ହେତାକେ? ଭାଇବା। 5 ମାର୍କ ଥିସି ହେଥିରେ। ତ ହେଥିରେ ପଚରା ହେସି ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ କାଣା, ୱିକ୍ ଇଲେକ୍ଟ୍ରୋଲାଇଟ୍ କାଣା, ଏକ୍ଜାମ୍ପଲ୍ ଦିଅ। ମୁଇଁ କାଣା ଯେ ନି କହିବାର୍ ତାଲି ଏକ୍ଜାମ୍ପଲ୍ ଜଷ୍ଟ ଦେଇଛେଁ। ଏଇଟା ମାନେ ସବୁ ଷ୍ଟ୍ରଙ୍ଗ ଆର୍ ଏଇଟା ମାନେ ସବୁ ୱିକ୍, ବୁଝିପାରିଲ? ଆଚ୍ଛା, ଇଟା କାଣା ହେବା କହ ତ? ଷ୍ଟ୍ରଙ୍ଗ ହେବା କି ୱିକ୍ ହେବା? CH3COONa। ଇଟା ଥରେ ପଚରିଥିଲି। CH3COONa, ଏଇଟା ଗୋଟେ ସଲ୍ଟ, ଗୋଟେ sodium salt of acetic acid. ଏଇଟା ଗୋଟେ ଷ୍ଟ୍ରଙ୍ଗ ହେବା କି ୱିକ୍ ହେବା? ମେସେଜ କର ତ ଦେଖମା। ଷ୍ଟ୍ରଙ୍ଗ ହେବା କି ୱିକ୍ ହେବା?
ୱିକ୍ ହେବା ବୋଲୁଛନ୍ ବହୁତଟେ ଷ୍ଟୁଡେଣ୍ଟ। ଆଚ୍ଛା, ମୁଇଁ ବି ଭାବୁଥିଲି, ଯେତେବେଲେ ପଢ଼ୁଥିଲି ମୁଇଁ ବି ଭାବୁଥିଲି ଏଇଟା ୱିକ୍ ହେଇଥିବା ବୋଲିକରି, କିନ୍ତୁ ଏଇଟା ୱିକ୍ ନେଇ ସେ ପିଲେ। ମନେ ରଖିତ, ଗୋଟେ ବି ପାର୍ଟ ଯଦି ଷ୍ଟ୍ରଙ୍ଗର ପଲେଇ ଆସିଲା, ସେଟା ହେଇଯିବା କାଣା? ଷ୍ଟ୍ରଙ୍ଗ ହେଇଯିବା। ତ CH3COONA ରେ CH3COO ପାର୍ଟଟା ହେଉଛି କାଣା? CH3COO ପାର୍ଟଟା ହେଉଛି କାଣା? ୱିକ୍ଟା, ଅର୍ଗାନିକଟା। କିନ୍ତୁ NAଟା ହେଉଛି କେନ୍ଟା? ଷ୍ଟ୍ରଙ୍ଗ ପାର୍ଟଟା। ତ NAଟା ଯେହେତୁ ଗୋଟେ ଷ୍ଟ୍ରଙ୍ଗ ପାର୍ଟ, ହେଥିର୍ ଲାଗି କାଣା ହେବା? ଇଟା ଗୋଟେ ତମର ହେଇଯିବା ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ ହେଇଯିବା। ବୁଝିପାରିଲ? ତ ଗୋଟେ ବି ଇଲେକ୍ଟ୍ରୋଲାଇଟ୍ ଯଦି ଗୋଟେ ପିସ୍ ବି ଯଦି କେନ୍ଥି ପଲେଇ ଆସବା, ଷ୍ଟ୍ରଙ୍ଗର ପଲେଇ ଆସବା, ତାହେଲେ ସେ କାଣା ହେଇଯିବା? ଷ୍ଟ୍ରଙ୍ଗ ହେଇଯିବା। ତ ଆମେ ଏଟାକେ CH3CONA କେ ବି ଇନ ରଖମା। CH3COONA ବି ଗୋଟେ କାଁ ଇଲେକ୍ଟ୍ରୋଲାଇଟ୍ ହେବା? ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ ହେବା। ଠିକ୍ ଅଛେ? ଆଚ୍ଛା, ଏବେ ମୁଇଁ ତୁମକୁ ଡିଫରେନ୍ସ କହିମି ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ ଆଉ ୱିକ୍ ଇଲେକ୍ଟ୍ରୋଲାଇଟ୍ ଭିତରେ। ପ୍ରାକ୍ଟିକାଲି କାଣା କରାଗଲା? ପ୍ରାକ୍ଟିକାଲ ଗୋଟେ କରାଗଲା। ପ୍ରାକ୍ଟିକାଲ କରାଗଲା ଯେ ଗୋଟେ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ ନିଆଗଲା। ଆର ଆଡ଼େ ଦେଖାଉଛେ। ଇନ ଗୋଟେ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ ଅଛି, ମନେ କରାଯାଉ ଏଥିରେ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ ଅଛି। ଆଉ ଗୋଟେ ଆଡ଼େ ୱିକ୍ ଇଲେକ୍ଟ୍ରୋଲାଇଟ୍ ନେମା। ୱିକ୍ ଇଲେକ୍ଟ୍ରୋଲାଇଟ୍, ଏଇଟା ହେଉଛି ୱିକ୍ ଇଲେକ୍ଟ୍ରୋଲାଇଟ୍। କାଁ କର୍ମା ଜାଣିଛ? ଦୁହି ଜଣଙ୍କୁ ଇଥାର ବି ନେଇଯିମା। କେତେଟା ମଲିକ୍ୟୁଲ୍ ଅଛି ଏଇନା? ମନେ କରାଯାଉ 100ଟା ମଲିକ୍ୟୁଲ୍ସ ଅଛି ଏଇନା। ଇନ ବି ତାର କେତେଟା ମଲିକ୍ୟୁଲ୍ ଅଛି? 100ଟା ମଲିକ୍ୟୁଲ୍ ଅଛି। ଦିନେ କାଁ କର୍ମା? ଦୁହି ଜଣଙ୍କୁ ନେମା। ଗୋଟେ ଗୋଟେ ବେସିନ୍ରେ ପାଣି ଅଛି। ଇନ କାଣା ଅଛି ପିଲେ? ୱାଟର, H2O ଅଛି, ୱାଟର ଅଛି। ଇନ ବି କାଣା ଅଛି? ୱାଟର ଅଛି। ଇଟାକେ ଇନ ଢାଲି ଦେମା, ଇଟାକେ ବି ଇନ ଢାଲି ଦେମା। ରିଜଲ୍ଟ କାଣା ଆସବା ଜାଣିଛ କେ? ଯେନ୍ଟା ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ ଅଛି, ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ ଯେନ୍ଟା ଅଛି, ଦିଶଛି କି ନି ଦିଶବାର?
ଫୋନ୍
ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ ଯେନ୍ ଅଛି, ସେଟା 100% ଡିସୋସିଏଟ୍ ହେଇଯିବା। କେତେ ପରସେଣ୍ଟ ଡିସୋସିଏଟ୍ ହେଇଯିବା? କେତେଟା ମଲିକ୍ୟୁଲ୍ ନିଆ ହେଇଛେ? ସବୁ 100ଟା ମଲିକ୍ୟୁଲ୍ ପୁରା କାଣା ହେଇଯିବା? ଡିସୋସିଏଟ୍ ହେଇଯିବା।
ଆସୋସିଏଟ୍
100ଟା ମଲିକ୍ୟୁଲ୍ ପୁରା ଡିସୋସିଏଟ୍ ହେଇଯିବା। କିନ୍ତୁ ୱିକ୍ ଇଲେକ୍ଟ୍ରୋଲାଇଟ୍ର କାଣା ହେବା?
नहीं हुए।
ୱିକ୍ ଇଲେକ୍ଟ୍ରୋଲାଇଟ୍ଟା ମାତ୍ର କେତେ ପରସେଣ୍ଟ ଡିସୋସିଏଟ୍ ହେଇପାରବା? ୱିକ୍ ଇଲେକ୍ଟ୍ରୋଲାଇଟ୍ଟା କେତେ ପରସେଣ୍ଟ ଡିସୋସିଏଟ୍ ହେଇପାରବା?
50%।
ହେଲା ତ ୱିକ୍ ଇଲେକ୍ଟ୍ରୋଲାଇଟ୍ଟା 100% ଡିସୋସିଏସନ୍ ନି ହୁଏ। ମାନେ ମୋର୍ କହିବାର ମାନେ ହେଲା, ଇଟା ଯେନ୍ ଅଛେ, ଇ ସବୁଦିନ ଏତେ ବେଲେ ଆସବା, ଡିଷ୍ଟର୍ବ କରବା।
କ୍ୟାମେରା
ନି ଦିଶବାର ତ?
କ୍ୟାମେରା ରଖିଦେଇथे।
ଲିଓନାର୍ଡ ମ୍ୟାସ୍ ଦେଖୁଛି ସାର୍, ଲ୍ୟାପଟପ୍ରେ ଟିକେ ଇଏ ଦେଖେଇ।
ठीक है, बोलते यार।
ଚିୟର୍ସ ପିଲା, ଗର୍ମି के।
ରେଡ଼ି?
ରେଡ଼ି।
ହେଟା ମନେ ଅଛି ତ? 100% ଡିସୋସିଏଟ୍,
ସାର୍, ଇଟା ୱିକ୍ ରୋଟା କାଣା?
100% ଡିସୋସିଏଟ୍ କିଏ? ଷ୍ଟ୍ରଙ୍ଗଟା।
ଡିସୋସିଏଟ୍ ହେବା।
ହଁ, ଡିସୋସିଏଟ୍ ମାନେ ଭାଙ୍ଗିଯିବା, ଆୟନରେ ଭାଙ୍ଗିଯିବା। ମନେକର 100ଟା NaCl ପାଣିରେ ପକେଇଦେଲ, କେତେଟା ମଲିକ୍ୟୁଲ୍ ଅଛେ? 100ଟା NaCl। ସେ କେତେଟା Na+ ଆୟନ ଦେବା କହ ତ? 100ଟା Na+। ଆର୍ କେତେଟା କ୍ଲୋରାଇଡ୍ ଆୟନ ଦେବା? 100ଟା କ୍ଲୋରାଇଡ୍ ଆୟନ। ମାନେ ସବୁ ଯାକ ମଲିକ୍ୟୁଲ୍ କାଣା ହେଇଯିବେ? ଭାଙ୍ଗିଯିବେ, Na+ ହେଇଯିବେ ଆଉ Cl- ହେଇଯିବେ। କିନ୍ତୁ ଯଦି ତମେ ଏସିଟିକ୍ ଏସିଡ୍ 100ଟା ମଲିକ୍ୟୁଲ୍ ପାଣିରେ ପକେଇଥିତ, ମାନେ ସେଥିରୁ କେତେଟା ନ ଡିସୋସିଏଟ୍ ହେଇପାରିଥିତା? ମାତ୍ର 20ଟା ଡିସୋସିଏଟ୍ ହେଇପାରବା। କେତେଟା? 20ଟା। 20% ଡିସୋସିଏସନ୍ ହେଇପାରଛି। କେତେ ପରସେଣ୍ଟ? 20%, ଲେସ୍ ଦେନ୍ 50%। ସେନ ବାକି 100 ହେବା। ଡିଫରେନ୍ସ ଜାଣିପାରିଲ କି ନି? କି ନି ଜାଣିପାରିଲ?
100 ହେବା।
ହଁ।
ୱିକ୍ରେ ସାର୍ କମ୍ ହବ।
ମାନେ ଏନ୍ତା କର, ଯିଏ ଭଲସେ ବୁଝିଥିବା ପିଲା, କନସେନ୍ଟ୍ରେସନ୍ ଯାହାର ଅଧିକା ଥିବା, ପରୀକ୍ଷାଟେ କଲେ 100ରୁ କେତେ ଆନବା? 100 ଆନବା। କିନ୍ତୁ ୱିକ୍ ପିଲା ଯିଏ କମ୍ ବୁଝି ପାରସି, 100 ମାର୍କ ପରୀକ୍ଷା କଲେ କେତେ ମାର୍କ ଆନବା? 20 ମାର୍କ ଆନବା। ବୁଝିପାରୁଛ କି ମୋର କଥାଟା ବୁଝିପାରିଲ?
ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ ପରୀକ୍ଷାରେ 100ରୁ 100 ପାସ୍। Na+ ଯେତିକିଟା, Cl- ଯେତେଟା ପକେଇଥିଲ ସବୁ ଭାଙ୍ଗିଯିବା।
ଯେ ପଢ଼ାରେ ଷ୍ଟ୍ରଙ୍ଗ ଅଛି, ଜଣେ ପଢ଼ାରେ ୱିକ୍ ଅଛି।
ହଁ, ହେନ୍ତା କଥା। ଆଉ ପଢ଼ାରେ ଷ୍ଟ୍ରଙ୍ଗ ଥିଲେ ଫୁଲ୍ ମାର୍କ ଆନବା, ପଢ଼ାରେ ୱିକ୍ ଥିଲେ କମ୍ ମାର୍କ ଆନବା। ହେନ୍ତା ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ ହେଇଥିଲା ବୋଲେ 100% ଡିସୋସିଏସନ୍ ହେଇଯିବା, ୱିକ୍ ଇଲେକ୍ଟ୍ରୋଲାଇଟ୍ ହେଇଥିବା ବୋଲେ 20% ଡିସୋସିଏସନ୍ ହେବା। ବୁଝିପାରିଲ ତ? ଏଇଟା ହେଉଛି 20% ଡିସୋସିଏସନ୍। ଫିକ୍ସ ନାଇଁ ନ। ସମସ୍ତେ କହୁଥିବେ କାଣା ୱିକ୍ ଇଲେକ୍ଟ୍ରୋଲାଇଟ୍ ସବୁବେଳେ 20% ହେସି କେଁ? ନାଇଁ, ସେ ମୋର କହିବାର ମାନେ ହେଲା ସେ 100% ଡିସୋସିଏସନ୍ ହେଇପାରିବ ନାହିଁ।
ମାନେ ସାର୍, ଷ୍ଟ୍ରଙ୍ଗ ବାଲା 100% ହେଇଯିବ ପୁରା?
ହଁ, ଷ୍ଟ୍ରଙ୍ଗ ବାଲା ପୁରାପୁରି 100% ହେଇପାରସି, ୱିକ୍ ବାଲା 100% ନେଇ ହେଇପାରେ, ବହୁତ କମ୍ ହେସି। ତାର ମାନେ 20% ଦେବାର ରିଜନ୍ ହେଲା ବହୁତ କମ୍ ଡିସୋସିଏସନ୍ ହେସି। ବୁଝିହେଲା ତ? Very less dissociation, very less dissociation. ତାହେଲେ ନମ୍ବର ଅଫ୍ ଆୟନ୍ସ କେନ୍ଥିରେ ଅଧିକା ଆସବା କହ ପିଲେ? Strong electrolyte number of ion ଅଧିକା ଆସବା କି ୱିକ୍, ମାନେ ୱିକ୍ ଇଲେକ୍ଟ୍ରୋଲାଇଟ୍ରେ ଅଧିକା ଆସବା?
Strong.
ଷ୍ଟ୍ରଙ୍ଗରେ ଆସବା କି ୱିକ୍ରେ ଆସବା?
60।
ଷ୍ଟ୍ରଙ୍ଗରେ ଆସବା କି ୱିକ୍ରେ ଆସବା?
କାଣା ସାର୍? ଆଇସ୍।
ନମ୍ବର ଅଫ୍ ଆୟନ ଅଧିକା କେନ୍ଥି ଆସବା?
ଷ୍ଟ୍ରଙ୍ଗ ରେ।
ଷ୍ଟ୍ରଙ୍ଗରେ ଆଇବା ସାର୍।
କେନ୍ଥି ଆସବା? ଷ୍ଟ୍ରଙ୍ଗରେ।
Sir, background.
G sir.
Show କେନ୍ତା ନି ହେଇ?
Sir, camera on नहीं।
So number of ions will be maximum in strong electrolyte, but number of ion will be less in କେନ୍ତା electrolyte? Weak electrolyte. ବୁଝିପାରିଲ?
Sir,
ହେଲା ଯେ ଚଲବା। ତ ତମେ ନିଜେ କହ, କେନ୍ତା ପ୍ରକାର ଇଲେକ୍ଟ୍ରୋଲାଇଟ୍ କେ ତମେ ୟୁଜ୍ କରବାର ଲାଗି ଚାହୁଁଛ? ତମକୁ ଦରକାର
maximum.
ବେଶୀ ଆୟନ ଦରକାର କି କମ୍ ଆୟନ ଦରକାର?
ବେଶୀ।
ଯେତେ ଅଧିକା ଆୟନ ହେବା, ତମର କାଣା ହେବା? କରେଣ୍ଟର କଣ୍ଡକ୍ଟାନ୍ସ ବି ଅଧିକା ହେବା। ଆୟନ୍ସ ଯଦି କମିଗଲେ ତମର କଣ୍ଡକ୍ଟିଂ ପାୱାର କାଣା ହେବା?
କମିଯିବ।
କମିଯିବା। ବୁଝିପାରିଲ? ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ ଆଉ ୱିକ୍ ଇଲେକ୍ଟ୍ରୋଲାଇଟ୍ରେ ଗୋଟେ ଡିଫରେନ୍ସ। ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ ତମକୁ ଅଧିକା ନମ୍ବର ଅଫ୍ ଆୟନ ଦେଇପାରବା, କିନ୍ତୁ ୱିକ୍ ଇଲେକ୍ଟ୍ରୋଲାଇଟ୍ ତମକୁ କମ୍ ନମ୍ବର ଅଫ୍ ଆୟନ୍ସ ଦେଇପାରବା। ସେଥିଲାଗି କାହାର କଣ୍ଡକ୍ଟାନ୍ସ ଅଧିକା ହେବା? ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ର କଣ୍ଡକ୍ଟାନ୍ସ ଅଧିକା ହେବା
ୱିକ୍ର କମ୍ ହେବ।
ଆର୍ ୱିକ୍ ଇଲେକ୍ଟ୍ରୋଲାଇଟ୍ର କଣ୍ଡକ୍ଟାନ୍ସ
ୱିକ୍ ଏକା, ଷ୍ଟ୍ରଙ୍ଗ ଏକା।
ହେଲା।
ଷ୍ଟ୍ରଙ୍ଗ ପାଇଁ ବେଶୀ ପାୱାର ଅଛି।
ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ର କଣ୍ଡକ୍ଟିଂ ପାୱାର
Someone is speaking.
କାଣା ହେବା? ମ୍ୟାକ୍ସିମମ୍ ହେବା। ଆରୁ ୱିକ୍ ଇଲେକ୍ଟ୍ରୋଲାଇଟ୍ର କଣ୍ଡକ୍ଟିଂ ପାୱାର କାଣା ହେବା? ମିନିମମ୍ ହେବା। ବୁଝିପାରିଲ? ଏଇଟା ହେଉଛି ମୋର କହିବାର ଉଦ୍ଦେଶ୍ୟ ଥିଲା। ବୁଝିଗଲା ତ? ତ ଯେତେ ସଲ୍ଟ ଅଛନ୍, ଯେତେ ଏସିଡ୍ ଅଛନ୍, ଯେତେ ବେସ୍ ଅଛନ୍, ସବୁ ଗୋଟେ ଗୋଟେ ଇଲେକ୍ଟ୍ରୋଲାଇଟ୍ ହେଇପାରିବେ। କଥା ହେଲା ଯଦି ସେ ଅର୍ଗାନିକ୍ ହେଇଥିବା, ପିଓରଲି ଅର୍ଗାନିକ୍ ହେଇଥିବା ବେଲେ ସେ ୱିକ୍ ହେବା। ଯଦି ଇନଅର୍ଗାନିକ୍ ହେଇଥିବା ତାହେଲେ ସେ କାଣା ହେବା? ଷ୍ଟ୍ରଙ୍ଗ। ତ ମୁଇଁ ଇନ ଆଉ ଗୋଟେ ଲେଖି ଦଉଛେ ପଏଣ୍ଟ। ଯଦି ଇନଅର୍ଗାନିକ୍, if inorganic acid କିମ୍ବା ବେସ୍ କିମ୍ବା ସଲ୍ଟ, ଇମାନେ ସବୁ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ର ଯିବେ, ଏକ୍ସେପ୍ଟ ଗୁଟେକେ ଛାଡ଼ିକିରି ଖାଲି NH4OH। ଏଇଟା ଗୋଟେ ୱିକ୍ ବେସ୍ଡ, ଏଇଟା ଗୋଟେ ୱିକ୍ ଇଲେକ୍ଟ୍ରୋଲାଇଟ୍। ଦେଖ, ଏକ୍ସେପସନ୍ ତ ସବୁଆଡ଼େ ଥିସି, ମୁଇଁ ତମକୁ କହିଛେ, କେମିଷ୍ଟ୍ରି ମାତ୍ରକେ ମାନେ ଏକ୍ସେପସନ୍ ଆସିବ। ବୁଝିପାରିଲ କି? ଆଉ ତାର ବଦଲା ଯଦି ଆମେ ଲେଖମା ପିଓରଲି ଅର୍ଗାନିକ୍ ଏସିଡ୍ ହେଇଥିବା କିମ୍ବା ବେସ୍ ହେଇଥିବା କିମ୍ବା ସଲ୍ଟ ହେଇଥିବା ବେଲେ ସେ ବାଧ୍ୟ କାଣା ଏକା ହେବା? ୱିକ୍ ଇଲେକ୍ଟ୍ରୋଲାଇଟ୍ର କ୍ୟାଟାଗୋରୀରେ ଆସବା। ବୁଝିହେଲା? ଆରୁ ମୁଇଁ ବାରମ୍ବାର କହିଥିଲି, ଆଉ ଥରେ କହିଦେଉଛେ ଯେ CH3COONa ଯେନ୍ଟା ତମେ କହିଥିଲ, ଯଦିଓ ଏଇଟା ଗୋଟେ ଅର୍ଗାନିକ୍ ପାର୍ଟ, ଫେର୍ ଇନ ଗୋଟେ କାଁ ପାର୍ଟ ଅଛେ? ଇନଅର୍ଗାନିକ୍ ପାର୍ଟ ଅଛି। ହେଥିର୍ ଲାଗି ଇଟା ୱିକ୍ ହେବା କି ଷ୍ଟ୍ରଙ୍ଗ ହେବା? ଯେଥିରେ ଷ୍ଟ୍ରଙ୍ଗ ପାର୍ଟ, ଏଟା ୱିକ୍ ପାର୍ଟ, ଇ ଟୋଟାଲଟାରେ କିଏ ହେଇଯିବା? ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ ହେଇଯିବା।
ବୁଝିପାରିଲ ସମସ୍ତେ? Everybody understood or not understood? ଠିକ୍ ଅଛି। ତ ଆଉ ଆଜି ଅଧିକା ନି ନଉନ, ଆଉ 5 ମିନିଟ୍ର ଗୋଟେ ଛୋଟିଆ ଟପିକ୍ଟେ କହିଦେସି। ଛୋଟିଆ ଟପିକ୍ଟେ ଖାଲି କହିଦେମି। ଆସନ୍ତାକାଲି ଆମେ କରେକ୍ଟ ଟାଇମ୍ରେ ଯେତେବେଳେ କ୍ଲାସ୍ ଷ୍ଟାର୍ଟ କର୍ମା, 11:30, କେତେ 11 ବଜେ କର୍ମା କେଁ? 11 ବଜେ କର୍ମା। କାଲି 11 ବଜେ କ୍ଲାସ୍ ହେବା। ସେ ଟାଇମ୍ରେ ଆମେ ସମସ୍ତେ ଜଏନ୍ କରିଦେବ ଏକାଥରିକେ। 10 ମିନିଟ୍ ଆଗରୁ ଲିଙ୍କ୍ ପଠା ହେବା, ଜଏନ୍ କରିଦେବ, ହେଲା। 10 ମିନିଟ୍ ଆଗରୁ ଲିଙ୍କ୍ ପଠା ହେବା, ଜଏନ୍ କରବ ସମସ୍ତେ। ତ ମୁଇଁ ଗୋଟେ ଛୋଟିଆ ଡିଫରେନ୍ସଟେ ବତେଇ ଦଉଛେଁ ଆଜି, ତାପରେ କ୍ଲାସ୍ କ୍ଲୋଜ୍ କର୍ମା। ଛୋଟିଆ ଡିଫରେନ୍ସଟେ, ଡିଫରେନ୍ସ ବିଟୱିନ୍ ପଡ଼ିଥିଲା ଥରେ ଇଟା ଯେ ସେ ଡିଫରେନ୍ସ କାର କାର ଭିତରେ ଡିଫରେନ୍ସ କହ ତ। କାହିଁ ଗଲା ଆମର ସେ କେମିଷ୍ଟ୍ରି ହୋ ଫିଜିକ୍ସରଟା ହେ ଏଇଟା ନାଇଁ, ଏଇଟା ମେଟାଲିକ୍ କଣ୍ଡକ୍ଟର ଆଉ ଇଲେକ୍ଟ୍ରୋଲାଇଟିକ୍ କଣ୍ଡକ୍ଟର, ଏଇଟା ପଢ଼ୁଛୁ ନା ଆମେ ସୋର କର, ହଁ କି ନାଇଁ? ତ ଡିଫରେନ୍ସ ପଡ଼ିଥିଲା ଥରେ ପରୀକ୍ଷା ଥି, what is the difference between metallic conductor and electrolytic conductor? Difference ପଡ଼ିଥିଲା। ଡିଫରେନ୍ସ ମାନେ ପଡ଼ୁଛେ ମାନେ ଏଇଟା କେତେ ମାର୍କିଆ କ୍ୱେଶ୍ଚିନ୍ ହେଇଥିବା? ଆଇଦର 2 ମାର୍କିଆ ହେଇଥିବା, ନହେଲେ କେତେ ହେଇଥିବା? 3 ମାର୍କିଆ। ତ 2 ମାର୍କିଆ ହେଇଥିଲେ ଦୁଇଟା ପଏଣ୍ଟ ଏକ୍ଜାମ୍ପଲ୍, 3 ମାର୍କିଆ ହେଇଥିଲେ ତିନିଟା ପଏଣ୍ଟ ଏକ୍ଜାମ୍ପଲ୍, ଏନ୍ତା ରୁଲ୍ ଅଛି। ତ ଏଇଟା ତ ମୁଇଁ ତମକୁ ଲେଖି ଦେଇଥିଲି, ଏଇଟା କାଣା ଏତାର ଡେଫିନେସନ୍ ଲେଖା ହେଇଛି ଇଲେକ୍ଟ୍ରୋଲାଇଟିକ୍ କଣ୍ଡକ୍ଟରର, ମେଟାଲିକ୍ କଣ୍ଡକ୍ଟରର ଡେଫିନେସନ୍ ଲେଖା ହେଇଥି। ତ ଏଟା ଡେଫିନେସନ୍ ଲେଖବାର ନେଇନ, ଏମାନେ ସଲିଡ୍ ଷ୍ଟେଟ୍ରେ କଣ୍ଡକ୍ଟ କରସନ୍। They conduct electricity in can state? Solid state. These are the metal, these are the metal conduct electricity in can state?
Solids.
Solid state. ହଁ, ଆଉ କାଣା ଡିଫରେନ୍ସ ହେଇପାରବା? ଏଇଟା ତ ଡେଫିନେସନ୍ ଗଲା, ଡିଫରେନ୍ସ ଦିଅ, ଆଉ ଗୋଟେ ଗୋଟେ ପଏଣ୍ଟ ଦିଅ, କିଏ କହିପାରବ? ଶୁଣ ପିଲେ, ଯେ ମେଟାଲିକ୍ କଣ୍ଡକ୍ଟରରେ ଯେନ୍ କରେଣ୍ଟ ଫ୍ଲୋ ହେସି, ଆଇରନ୍ରେ ହଉ, କପରରେ ହଉ, ଆଲୁମିନିୟମରେ ହଉ, ଗୋଲ୍ଡରେ ହଉ, ସିଲଭରରେ ହଉ, ତାର ରିଜନ୍ କାଣା? ତାର ରିଜନ୍ କାଣା କହ ତ? ତାର ରିଜନ୍ କାଣା? ତାର ରିଜନ୍ କାଣା? ତାର ରିଜନ୍ ହେଲା ଡ୍ୟୁ ଟୁ ଫ୍ଲୋ ଅଫ୍ କାଣା? ଇଲେକ୍ଟ୍ରନ୍ସ। ଏଟା ହଉଛି ଡ୍ୟୁ ଟୁ ଫ୍ଲୋ ଅଫ୍ କାଣା? Free electrons. ଖାଲି ଇଲେକ୍ଟ୍ରନ୍ ଲେଖିଲେ ବି ହେବା, ଫ୍ରି ଇଲେକ୍ଟ୍ରନ୍ ଲେଖିଲେ ବେଶୀ ମାର୍କ ଆସବା। ତାହେଲେ କି ସବୁ ଇଲେକ୍ଟ୍ରନ୍ ମୁଭମେଣ୍ଟ ନି କରିପାରନ୍, ଖାଲି ଫ୍ରି ଇଲେକ୍ଟ୍ରନ୍ ମୁଭ୍ କରସନ୍। ଏଟା ଫିଜିକ୍ସରେ ପଢ଼ା ହେସି, ତମେ ନି ଜାନିପାର। ତାପରେ ଇଥିରେ କାଁ ଥିଲା ଫ୍ଲୋ ହେସି ଇଲେକ୍ଟ୍ରୋଲାଇଟିକ୍ କଣ୍ଡକ୍ଟରରେ? NaCl ର କଣ୍ଡକ୍ଟିଭିଟି କାଁ ଥିଲା ଲାଗି ହେସି? ତମେ କାଣା କରୁଛ, ପଢୁଛ କି ନାଇଁ? NaCl ର କଣ୍ଡକ୍ଟିଭିଟି କାଁ ଥିଲା ଲାଗି ହେସି? ବନ୍ଦ କର ଏଟା। NaCl ର କଣ୍ଡକ୍ଟିଭିଟି ରିଜନ୍, ପାନି ଥି ପକାଲ NaCl କେ, କଣ୍ଡକ୍ଟାନ୍ସ ଆସଲା, ରିଜନ୍ କାଣା? Due to ions, due to presence of କାଣା? Ion. Na plus ion, Cl minus, plus minus charge ଅଛି, due to presence of ions, oppositely charged ions. ତ କଣ୍ଡକ୍ଟାନ୍ସ, ଇଲେକ୍ଟ୍ରୋଲାଇଟିକ୍ କଣ୍ଡକ୍ଟର କଣ୍ଡକ୍ଟାନ୍ସ ହେଲା due to presence of ions, oppositely charged, oppositely ହଁ charged ions.
ଗୋଟେ Na plus Cl minus ଅଲଗା
ବୁଝିପାରିଲ? ଆହୁରି ଡିଫରେନ୍ସ ଅଛି, ଆଉ ଗୋଟେ ଡିଫରେନ୍ସ କହ।
ଆଉ ଗୋଟେ
ଶୁଣ, ଯେତେବେଲେ ତମେ କପର ୱାୟାରରେ କି ଆଇରନ୍ ୱାୟାରରେ ଯେତିକି ଆଲୁମିନିୟମ ୱାୟାରରେ କରେଣ୍ଟ ଫ୍ଲୋ ହେସି, ସେତେବେଳେ କିଛି କେମିକାଲ ରିଏକ୍ସନ୍ ହେସି କେଁ? କିଛି କେମିକାଲ ଚେଞ୍ଜ ହେସି କେଁ?
କପରରେ
ନି ହୁଏ। ନର୍ମାଲ ଯେନ୍ତା କେ ସେନ୍ତା। କି ଖରାପ ହେଇଯାଏସି ତାର? ନି ହୁଏ କେବେ। କିନ୍ତୁ ତମର ବ୍ୟାଟେରୀ ଦିନେ ନା ଦିନେ ଖରାପ ହେଇଯାଏସି କି ନି କହ? ରିଜନ୍ କାଣା? ହେଥିରେ ଆୟନ ଅଛି, ଏଥିରେ କାଣା ଅଛି? ଇଲେକ୍ଟ୍ରନ୍ ଅଛି। ତ ଆୟନ୍ସ ମାନଙ୍କର କେମିକାଲ ଚେଞ୍ଜ ହେଇଯାଏସି, ବୁଝିପାରିଲ? କିନ୍ତୁ ତମର ଯେନ୍ ତାର ମାନେ ଘରେ ଲାଗିଛି, ସେଟା କେବେ ଖରାପ ହେଇଯାଏସି କେଁ? ହଁ, ଗୋଟେ ନ ରିଜନ୍ ଅଛେ, ହିଟ୍ ବେଶୀ ହେଇଗଲେ ଖରାପ ହେଇଯିବା।
ରବର ଛିଡ଼ି।
ହିଟ୍ କଥା ନି କହିବାର, ହିଟ୍ ଯଦି ବେଶୀ ନି ହେବାର୍ ବେଲେ, ତମେ ଯଦି ଭଲସେ ୱାରିଂ କରିଥିବ, ହିଟ୍ ନି ହୁଏ କେବେ ବି।
ହଁ।
ଅଦରୱାଇଜ କିଛି ପରିବର୍ତ୍ତନ ହେସି କେଁ? ନାଇଁ।
ଓଭର ହିଟିଂରେ ସବୁ
ଓଭର ହିଟିଂ ଲାଗି ହେଟା ପ୍ରୋବ୍ଲେମ୍ ହେସି, ସେଟା ତ ଅଲଗା କଥା, କିନ୍ତୁ କେମିଷ୍ଟ୍ରିର ରିଲେସନ୍ ନିନ ତାର ସାଙ୍ଗେ କିଛି। ତ ହେଥିର୍ଲାଗି ଆମେ କହିପାରମା no chemical change during କାଣା? କଣ୍ଡକ୍ସନ୍ ମେଟାଲିକ୍ କଣ୍ଡକ୍ଟରରେ। କିନ୍ତୁ ଇଲେକ୍ଟ୍ରୋଲାଇଟିକ୍ କଣ୍ଡକ୍ଟରରେ ଲେଖମା there is occurs କାଁ ଚେଞ୍ଜ? Chemical change. ତ ଆମେ ଲେଖମା no chemical change occurs during flow of କାଣା? Current, during flow of current. କିନ୍ତୁ ଇମାନଙ୍କର କେମିକାଲ ଚେଞ୍ଜ ହେବା କି ନାଇଁ? କରେଣ୍ଟ ଫ୍ଲୋ ହେଲା ବେଲକେ ହେଇଯିବା। So suffer chemical change, suffer chemical change during flow of current, during flow of current. ଆଉ ଗୋଟେ ଲାଷ୍ଟ ପଏଣ୍ଟ ଅଛି। ତମେ କଥା କହୁଥିଲ ଟେମ୍ପରେଚର ଉପରେ, ନାଇଁ? କହ ତ, ଓଭର ହିଟିଂ ହେଇଗଲେ ତମର ମେଟାଲିକ୍ ୱାୟାର ମାନଙ୍କର କଣ୍ଡକ୍ଟାନ୍ସ କାଣା ହେବା? ବଢ଼ବା କି କମବା? ଛିଡ଼ି ଯାସି ତାର?
ବଢ଼ିଯିବ।
ବଢ଼ି, ନନସେନ୍ସ, ମାନେ ବଢ଼ିଯିବ ବୋଲେ ତ ସମସ୍ତେ ତୋତା ତମର ଘରର ତାର ମାନକୁ ଯାଇକରି ନିଆଁ ଲଗାତେ ତଲାଡ଼େ।
କମିଯିବ, କମିଯିବା, କମିଯିବ।
ଅଜବ କଥା ମାନେ କହେସି।
କମିଯିବ।
ବୁଝିପାରୁଛ କି ନି? ବେଲେ ଯେତେବେଳେ ଓଭର ହିଟିଂ ହେଇଯାଏସି ପିଲେ, ତମର ଯଦି ମେଟାଲିକ୍ କଣ୍ଡକ୍ଟରରେ ଅଛ ବୋଲେ ତମର ରେଜିଷ୍ଟାନ୍ସ ବଢ଼ି ଯାଏସି, କଣ୍ଡକ୍ଟାନ୍ସ କାଣା ହେସି? କମି ଯାଏସି।
ରେଜିଷ୍ଟାନ୍ସ ବଢ଼ିଯାଏ।
ହଁ, ରେଜିଷ୍ଟାନ୍ସ ବଢ଼ିଯିବା ନା, କଣ୍ଡକ୍ଟାନ୍ସ କାଣା ହେବା?
ହଁ, କମିଯିବ।
କମିଯିବା।
ଆଉ ଛିଡ଼ି ଯାଏସି।
ହଁ, ତ ହେଥିର୍ଲାଗି କଣ୍ଡକ୍ଟାନ୍ସ କାଣା ହେସି? କମି ଯାଏସି। କିନ୍ତୁ କେମିକାଲ ଇଲେକ୍ଟ୍ରୋଲାଇଟିକ୍ କଣ୍ଡକ୍ଟରରେ ଉଲ୍ଟିଆ ହେସି। ସେନେ ଯେତେବେଳେ ଟେମ୍ପରେଚର ବଢ଼ବା, ତାର କଣ୍ଡକ୍ଟାନ୍ସ କାଣା ହେବା?
ରେଜିଷ୍ଟାନ୍ସ।
ବଢ଼ବା। କାଁ କିରି କହ ତ, ରିଜନ୍ କାଣା? ତାଙ୍କର କଣ୍ଡକ୍ଟାନ୍ସ ବଢ଼ୁଛି କାଁ ଥିଲେ? ଶୁନ, ତାକର ଭିତରେ କିଏ ଅଛି? ଆୟନ୍ସ ମାନେ ଅଛନ୍। ଯେତେବେଳେ ଟେମ୍ପରେଚର ବଢ଼ାବ, ଆୟନ ମାନଙ୍କର ମୋବିଲିଟିଟା ବଢ଼ବା କି ନି କହ ତ?
ହଁ, ବଢ଼ବା।
ତାଙ୍କର ସ୍ପିଡ୍ ବଢ଼ବା କି ନି? ତମେ ପାନିକେ ଗରମ କରବ, ଦେଖ ୱାଟର ମଲିକୁଲ ମାନଙ୍କର ମୁଭମେଣ୍ଟ ହେସି କି ନି କହ? ଯେହେତୁ ସେମାନେ ୱାଟର ମିଡ଼ିୟମରେ ଅଛନ୍, ତାଙ୍କର ମୋବିଲିଟି ବଢ଼ିଯିବା, ସ୍ପିଡ୍ ବଢ଼ିଯିବା ବେଲେ ତମର କରେଣ୍ଟ କ୍ୟାରିଂ କାପାସିଟି କାଣା ହେବା? ବଢ଼ବା କି ନି? ବୁଝିପାରିଲ ଗୋଟେ ଡିଫରେନ୍ସ? ତ when temperature increases, conductance of metallic conductor dash। ଲେଖ, ନନସେନ୍ସ ମାନେ ଆନ୍ସର ଦିଅ, ଦେଖୁଛ ଖାଲି। When temperature increases, conductance of metallic conductor dash।
Sir.
କାଁ ହେଲା? ଡିକ୍ରିଜେସ୍। ଦେଖ, ଅଧା ଛୁଆ ଇନକ୍ରିଜେସ୍ ଲେଖିଲେ ନ, କିଏ ଏଇଟା ଆନ ତ ଲଜ୍ଜା ମାଟା କି
ଡିକ୍ରିଜେସ୍ ନାଇଁ ସାର୍, ଦେଖା ଦେଖି ସବ୍ ଡିକ୍ରିଜେସ୍ ଲେଖିଲେ ନ।
ହେତେ ଉପରେ ଲେଖଲା ନ ଜଣେ ଇନକ୍ରିଜେସ୍ ଲେଖ।
ଖାଲି କେନ୍ ଲେଖିଦେଲା।
ସାର୍, ଇତିଶ୍ରୀ ମହାତ ଡିକ୍ରିଜ୍ ଲେଖିଛି।
ହୟ, ଠିକ ଅଛି, ଚଲବା।
ତାପରେ ସବୁ କପି ପେଷ୍ଟ ମାନେ।
ସେ କ୍ଲାସ୍ ନି କରବାର୍, ତାଙ୍କର ଧ୍ୟାନଟା ଅଲଗା କେନାଡ଼େ ଅଛି।
ଆଉ ଦେଖୁନ୍ ସାର୍, ଇତିଶ୍ରୀ ଲେଖଲା କି ତାପରେ ଆପଣ ଗାଳି ଦେଲେ ଯେ ସବ୍ ଡିକ୍ରିଜେସ୍।
ସବୁ ଡିକ୍ରିଜେସ୍ ବୋଲିଦେଲେ।
ଅମିତ ଲେଖିଲା।
ଶୁଣ ତ, ମେଟାଲିକ୍ କଣ୍ଡକ୍ଟର କାଣା ହେସି? ଆଇରନ୍, କପର, ଗୋଲ୍ଡ, ସିଲଭରରେ ଟେମ୍ପରେଚର ବଢ଼ାଲେ କଣ୍ଡକ୍ଟାନ୍ସ କମି ଯାଏସି, ହେଲା, ଆଉ ଆୟନିକରେ ବଢ଼ି ଯାଏସି। ତ ଆମେ ଲେଖମା, ଆଉ ଗୋଟେ ପଏଣ୍ଟ ଦେଇଦେମା। ତ when temperature increases, conductance of metallic conductor decreases। ପରିବହନ କ୍ଷମତା କମିଯାଏ। ଏଇଟା ମୁଇଁ ପୁରାପୁରି ଏକ୍ସପ୍ଲେନ୍ କରିଯାଏ ଫିଜିକ୍ସରେ, ତମେ ଦେଖବ, ମୁଇଁ ପକାମି, ଅପଲୋଡ଼ କରମି ଫିଜିକ୍ସରଟା ବି। ଆଉ ଏଇନା କାଣା ହେବା? ଇନ ଟେମ୍ପରେଚର ବଢ଼ାଲେ କଣ୍ଡକ୍ଟାନ୍ସ କାଣା ହେଇଯିବା? Of electrolytic conductor increases due to mobility of କାଣା କହ ତ? Ions, due to increase in mobility of ions, increase in mobility, mobility ମାନେ speed, mobility of କାଣା? Ions। R example ତ ଦିଆ ହେଇଥିଲା ଅଲରେଡ଼ି, ତମେ ଚାହିଁଲେ ଲେଖିପାରବ NaCl, MgCl2, KCl example ହେଲା। ଆର୍ ଇତାର ଏକ୍ଜାମ୍ପଲ୍ ତ ଦିଆ ହେଇଥିଲା, ଆଇରନ୍, କପର, ଗୋଲ୍ଡ, ସିଲଭର ହେଲା। Everybody understand or not? Everybody?
Yes.
Yes, sir.
କଣ ଟିକେ।
Okay, very good, very good, very good.
Yes, sir.
Thank you very much.
Very, very good.
ଶୁଣ, ଏଇଟା ଅପଲୋଡ଼ ହଉଛି, ଏଇଟା ଦିଅ, ବନ୍ଦ କର, ପଛ କର, ଅପଲୋଡ଼।